ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 26 ମାର୍ଚ୍ଚ ଏବଂ ଆଜିର ଦିନରେ କେମିତି ରହିବ ଓଡ଼ିଶାର ପାଣିପାଗ, ଦେଶର ପାଣିପାଗ, କେଉଁ ରାଜ୍ୟରେ ହେବ ବର୍ଷା, କେଉଁ ରାଜ୍ୟରେ ହେବ ପ୍ରବଳ ଖରା, ଗତ 24 ଘଣ୍ଟା ମଧ୍ୟରେ କ'ଣ ଥିଲା ରାଜ୍ୟର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପାଣିପାଗ ଖବର ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଜାଣି ରଖିବା ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ବଙ୍ଗୋପସାଗର ଏବଂ ଆରବ ସାଗରରେ ଗୋଟିଏ ହାଇ ପ୍ରେସର ଜୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହା ସହିତ ଦର୍ଶକ ବନ୍ଧୁ, ଆସାମ ମଣିପୁର ପାଖରେ ଗୋଟିଏ ସାଇକ୍ଲୋନିଂ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ପାକିସ୍ତାନ ଆଡ଼ୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଚାନ୍ଦୁଆରେ ଆପଣଙ୍କର 96 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଶୁଳିଆପଦାରେ 49 ମିଲିମିଟର, ସେହିପରି ମୟୂରଭଞ୍ଜର ଉଦଳାରେ 47 ମିଲିମିଟର, ସେହିପରି ଦର୍ଶକ ବନ୍ଧୁ, ମୟୂରଭଞ୍ଜର କପ୍ତିପଦାରେ 38 ମିଲିମିଟର, ସେହିପରି ଦର୍ଶକ ବନ୍ଧୁ, ମୟୂରଭଞ୍ଜର ବାଙ୍ଗିରିପୋଷିରେ 30 ମିଲିମିଟର। ତେବେ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ସେହିପରି ବଲାଙ୍ଗୀର, ମୟୂରଭଞ୍ଜ, ତା ସହିତ ସୋନପୁର, ଯାଜପୁର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ଼ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏବଂ କଟକର ପୂର୍ବାନୁମାନ ଯଦି ଆମେ ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଭୁବନେଶ୍ୱରରେ 36.4, ସେହିପରି କଟକରେ 35.6। ତା ମାନେ ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ବଢ଼ିଛି। ତେବେ ଭୁବନେଶ୍ୱର କଟକରେ ମଧ୍ୟ ଅଳ୍ପେ ବହୁତେ ବର୍ଷା ଦେଖିବାକୁ ମିଳୁଛି। ତେବେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 5.6, ସେହିପରି କଟକରେ 1.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗ ସୂଚନା ଦେଇଛି, ଆଗାମୀ ଦିନମାନଙ୍କରେ, ମାନେ ଆଗାମୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ସର୍ବୋତ୍ତମ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବେ ବା ପଢ଼ି ବି ପାରିବେ। ସେହିପରି ଦର୍ଶକ ବନ୍ଧୁ, ସର୍ବନିମ୍ନ ତାପମାତ୍ରା, ମାନେ ରାତିର ତାପମାତ୍ରା ଆପଣଙ୍କର 2ରୁ 3 ଡିଗ୍ରୀ ବଢ଼ିବା ସହିତ ଧୀରେ ଧୀରେ ରାତିରେ ମଧ୍ୟ ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଦେଶର ପାଣିପାଗ ବଦଳୁଛି, ସେହି ଅନୁପାତରେ ଓଡ଼ିଶାର ପାଣିପାଗ ମଧ୍ୟ ବଦଳୁଛି। ଦିନ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖରା ହେବାର ଆଶଙ୍କା ରହିଛି। ଭୁବନେଶ୍ୱର, କଟକ ସମେତ ଦେଶର ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିବାର ଆଶଙ୍କା ରହିଛି ଆଗାମୀ ଦିନରେ। ତେବେ ପାଣିପାଗ ମଧ୍ୟ ଟ୍ୱିଟ୍ କରିଛି, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆଗାମୀ ଦିନମାନଙ୍କରେ ତାପମାତ୍ରା ବଢ଼ିବାର ଯଥେଷ୍ଟ ପରିମାଣରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଏବଂ ପୂର୍ବାନୁମାନକୁ ଯଦି ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆରବ ସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେଉଛି, ଯାହା ପାଇଁକି ବର୍ଷା ଦେଖିବାକୁ ମିଳିପାରେ। ତେବେ ମୋବାଇଲକୁ ମୁଁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁକି ଦକ୍ଷିଣା ବାୟୁ ଏବଂ ପୂର୍ବାଳୁ ବାୟୁ ଓଡ଼ିଶାର ସକ୍ରିୟ ହେବାର ଆଶଙ୍କା ରହିଛି ଉପର ବେଳା। ସେଥିପାଇଁ ଉପର ବେଳା ଆପଣଙ୍କର ଯେମିତିକି ରହୁଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ତା ସହିତ ମୟୂରଭଞ୍ଜ, ଏହାର ଆଖପାଖ ଅଞ୍ଚଳରେ ହୀନ ଜଳ ବୃଷ୍ଟିପାତ, କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ସାମୁଦ୍ରିକ ବାୟୁ ସିଧାସଳଖ ଉତ୍ତର ପୂର୍ବ ଭାରତକୁ ଯାଉଛି। ଦକ୍ଷିଣ ଭାରତରେ ମଧ୍ୟ ପାଗ ମେଘୁଆ ହେବା ସହିତ ବର୍ଷା ଦେଖିବାକୁ ମିଳିପାରେ। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ କେମିତି ବର୍ଷା ହୋଇଛି ଗତ 24 ଘଣ୍ଟା ମଧ୍ୟରେ, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସାରା ଦେଶର ସହରର ତାପମାତ୍ରା ଏବଂ ପୂର୍ବାନୁମାନ, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି, ଯାହା ପାଇଁକି ଆପଣ ଜାଣିପାରିବେ ପାଣିପାଗର କ'ଣ ରହିଛି ସ୍ଥିତି। ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ଆଜି 37 ଡିଗ୍ରୀ ପାଖାପାଖି ରହିବ ତାପମାତ୍ରା। ସେପରି ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ନବରଙ୍ଗପୁର, ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ଉପରବେଳା ଆପଣଙ୍କ ସାମାନ୍ୟ ବର୍ଷା ହେବାର ଆଶା ରହିଛି ବୋଲି ଯାହା ଏହି ମଡେଲ ତରଫରୁ ଆକଳନ କରାଯାଇଛି।
ସେହିପରି ଦର୍ଶକ ବନ୍ଧୁ, କୋଲକାତା ଏହାର ଆଖପାଖ ଅଞ୍ଚଳରେ ଆଜି କାଳବୈଶାଖୀ ହେବାର ଆଶଙ୍କା ରହିଛି। ତେବେ ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ମଣିପୁର, ଗୌହାଟୀ ଏହିସବୁ ରାଜ୍ୟର ସହରମାନଙ୍କରେ ଜବରଦସ୍ତ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ବାରାଣାସୀ, ପାଟନା, ଗୋରଖପୁର, ରାଞ୍ଚି, ଜବଲପୁର, ଭୋପାଳ ଏହିସବୁ ସହରମାନଙ୍କରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ। ତାହା ସହିତ ଦିନର ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଅନୁଭୂତ ହୋଇପାରେ, କିନ୍ତୁ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଭାରତର ଯେମିତିକି ନ୍ୟୁ ଦିଲ୍ଲୀ, ତାହା ସହିତ ଆପଣଙ୍କର ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳ, ତାହା ସହିତ ରାଜସ୍ଥାନର ଯୋଧପୁର, ଜବଲପୁର, ବିକାନେର ଏହିସବୁ ସହରମାନଙ୍କରେ ତାପମାତ୍ରା ବଢ଼ିବା ସହିତ ସାମାନ୍ୟ ପାଗ ମେଘୁଆ ରହିପାରେ ଉପରବେଳା। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମେଘ ପାଗ ଦେଖାଯାଉଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଉପରବେଳା କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ପାଗ ସାମାନ୍ୟ ଶୁଖିଲା ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ଭାରତରେ ନାସିକ, ମୁମ୍ବାଇ, ତାହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତିକି ରହୁଛି ବାଙ୍ଗାଲୋର, ପୁଡୁଚେରୀ, ଚେନ୍ନାଇ, ଏହାର ମଦୁରାଇ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ତାପମାତ୍ରା ବଢ଼ିବା ସହିତ ଉପରବେଳା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ରିପୋର୍ଟ ମୁଁ ଆପଣଙ୍କୁ କହିଲି। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ରିପୋର୍ଟକୁ ସାଥିରେ ଧରି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।